ଜେନେରାଲି ଅପରେସନ ଗ୍ୟାଙ୍ଗର ଏମିତି ରହୁଛି କି ୱିମେନ୍ କି ଯାହାକୁ ବି ସେ ଟିକେ ଭଲନରେବଲ ଭାବିବେ କି ଆମେ ୟାଙ୍କୁ ଟିକେ ମୋଟିଭେଟ କରିପାରିବେ କି ୟାଙ୍କୁ ଆମେ ମିସଗାଇଡ କରିପାରିବେ, ତାଙ୍କ ପାଖରେ ସେମାନେ ଯାଉଛନ୍ତି। ଆଙ୍କ ସାଥିରେ ୟାଙ୍କର ଗୋଟେ ଟିମ୍ ମେମ୍ବର ଯେ ଥିବ, ସେ ତାଙ୍କ ସାଙ୍ଗରେ ଠିଆ ହବ। ସେ ବି ଗୋଟେ ସିଭିଲିଆନ ବନିକି ଠିଆ ହବ। ଏ କଣ କରିବ, ସେ ତାଙ୍କର ଯେ ଟାର୍ଗେଟ ଲୋକ ଅଛନ୍ତି, ସେ ଆଉ ତାଙ୍କର ଟିମ୍ ମେମ୍ବର ଦୁଇ ଜଣଙ୍କୁ ସାଙ୍ଗରେ କହିବେ କି ଆପଣଙ୍କର ଲାଇଫରେ ଏ ପ୍ରୋବ୍ଲେମ ଚାଲିଛି, ଆମେ ଆପଣଙ୍କର ଏ ପ୍ରୋବ୍ଲେମ ସଲ୍ଭ କରିଦେବେ, ଆମେ ଏଇଠି ବାବା ହେଇକି ଆସିଛନ୍ତି। ସେମିତି କରିକି ଆସିକି ଯେ ତାଙ୍କର ଯେ ଟିମ୍ ମେମ୍ବର ଅଛନ୍ତି, ସେ ତାଙ୍କୁ କିଛି ପଇସା ଦେବ। ସେ ପଇସା ଏ ଆମର ଆକ୍ୟୁଜଡ ଭିକ୍ଟିମକୁ ଦେଇ ଦଉଛି। ତାପରେ ସେ ଭିକ୍ଟିମକୁ ବି କନଭିନ୍ସ କରାଉଛି କି ଲକ୍ଷ୍ମୀ ଦିଅନ୍ତୁ, ସେ କିଛି ଟଙ୍କା ଦେବ, ତାଙ୍କୁ କହିବ କି ଟଙ୍କାର ଜାଗାରେ କିଛି ସୁନାର ଜିନିଷ ଅଛି, ସେ ବି ଦିଅନ୍ତୁ। ଯେତେବେଳେ ସେ ଦଉଛି ଆଉ ସେ ଏମିତି ପାଖ ତାଙ୍କୁ ଦୂର ପଠାଇ ଦଉଛି, ସେଠି ଯାଇକି ସେମାନେ ଠିଆ ହଉଛନ୍ତି, ୟାଙ୍କର ବାକି ଟିମ୍ ମେମ୍ବର ବାଇକରେ ଆସୁଛନ୍ତି ଆଉ ସେମାନେ ପଡିଯାଉଛି। ସେମାନେ ଆମର ଭିକ୍ଟିମ ବୁଲିକି ଦେଖୁଛି ତ ସେଠି କିଏ ବି ରହୁନାହାନ୍ତି। ଏମାନେ କଣ କରୁଛନ୍ତି କି ଏମିତି ମାର୍କେଟରେ ଦିନ ଦହାଡ଼େ ଆଉ ବେଳେ ବେଳେ ତ ଭିକ୍ଟିମ ମାନେ ଏତେ ନିଜକୁ ଆସେମ୍ଡ ଫିଲ୍ କରୁଛନ୍ତି କି ଫର ଏକ୍ସାମ୍ପଲ କି ମହିଳା ମାନେ ଅଛନ୍ତି, ସେ ତାଙ୍କର ହଜବେଣ୍ଡକୁ କି ଫ୍ୟାମିଲି ମେମ୍ବରକୁ ଏକ୍ସପ୍ଲେନ ବି କରିପାରୁନାହାନ୍ତି କି ତାଙ୍କୁ କେମିତି କିଛି ଲୋକ ଏମିତି ଠକିଛନ୍ତି। ତ ଏ ଦିଟା ଇନସିଡେଣ୍ଟ ଯେତେବେଳେ ହେଲା, ଆମେ ଝାରସୁଗୁଡ଼ାରେ ସ୍ପେଶାଲ ଟିମ୍ ବନାଇକି ଏନସିଓର କଲେ କି କେମିତି କରିକି ଏ ଟାଇପର ଜିନିଷ, କାହିଁକି ବେଳେ ବେଳେ କଣ ହଉଛି, 10 ଗ୍ରାମ 20 ଗ୍ରାମ ରହୁଛନ୍ତି ତ ଲୋକ ଥାନାରେ ବି ଆସୁନାହାନ୍ତି। ସେମାନେ ବି ଏମିତି ଫିଲ୍ କରୁଛନ୍ତି କି ମୁଁ ତ ନିଜେ ଦେଇଛନ୍ତି, କିଏ ଚୋରି ତ କରିନାହାନ୍ତି, କିଏ ସ୍ନାଚିଂ କରିନାହାନ୍ତି, ସେମିତି ଭାବିକି ଏମାନେ ସାମ୍ନାରେ ଆସୁନାହାନ୍ତି। ଆମେ